ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ମଙ୍ଗଳ ରେଖା। ହାତ ପାପୁଲିରେ ମଙ୍ଗଳ ରେଖାର ଅବସ୍ଥାନ, ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତ, ତାର ବ୍ୟକ୍ତିଗତ ଲକ୍ଷଣ କ'ଣ କି ପ୍ରକାର ପ୍ରକାଶ ପାଏ। ମଙ୍ଗଳ ରେଖା ପ୍ରତ୍ୟେକ ବ୍ୟକ୍ତିଙ୍କର 100 ଭାଗ ହାତରୁ 50 ଭାଗ ହାତରେ ଦେଖାଯାଏ। ମଙ୍ଗଳ ହେଉଛନ୍ତି ବଳ, ବୀର୍ଯ୍ୟ, ପୃଷ୍ଟି, ସାହସ, ଦକ୍ଷତା, ନିର୍ଭୀକତା, ପରାକ୍ରମ, ଏଗୁଡ଼ିକ ହେଉଛନ୍ତି ମଙ୍ଗଳକାରକ। ମଙ୍ଗଳ ଭୂମିପୁତ୍ରଶ୍ଚ, ମଙ୍ଗଳ ହେଉଛନ୍ତି ମଧ୍ୟ ଭୂମିକାରକ। ମଙ୍ଗଳ ପୋଲିସ ପ୍ରଶାସନ, ସେନାଧ୍ୟକ୍ଷ, କୌଣସି ପ୍ରକାର ମଙ୍ଗଳ ହେଉଛନ୍ତି କ୍ରୋଧୀ। ତେଣୁକରି ମଙ୍ଗଳ ଯଦି ହାତ ପାପୁଲିରେ ଶୁଭ ଫଳ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ସାହସିକ, ନିର୍ଭୀକତା, ପରାକ୍ରମ ପୂର୍ଣ୍ଣ କାର୍ଯ୍ୟ କରି ଧନ ସମ୍ପଦ ସଞ୍ଚୟ କରିପାରେ। ମଙ୍ଗଳ ରେଖା ଯଦି ଶୁଭ ଫଳ ଦିଏ, ନିଶ୍ଚିତ ଭାବରେ ସେ ବ୍ୟକ୍ତି ଅନେକ ଭୂ ସମ୍ପତ୍ତି ଲାଭର ଅଧିକାରୀ ହୋଇଥାଏ। ମଙ୍ଗଳ ରେଖା କେଉଁ ଜାଗାରେ ହାତ ପାପୁଲିରେ ଥିଲେ କି ପ୍ରକାର ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତ କି ପ୍ରକାର ଫଳ ମିଳେ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ଭିଡ଼ିଓଟିକି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯେହେତୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଇଏ ହେଉଛି ଜୀବନ ରେଖା। ଦେଖନ୍ତୁ, ଜୀବନ ରେଖା, ଜୀବନ ରେଖା। ଇଏ ହେଉଛି ହୃଦୟ ରେଖା, ଇଏ ହେଉଛି ମସ୍ତିଷ୍କ ରେଖା, ଇଏ ହେଉଛି ଭାଗ୍ୟ ରେଖା। ମଙ୍ଗଳ ରେଖା, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖା ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର, ମଙ୍ଗଳଙ୍କ କ୍ଷେତ୍ର। ଇଏ ହେଉଛି ବୃହସ୍ପତିଙ୍କର କ୍ଷେତ୍ର, ଏଇଟା ହେଉଛି ଗୁରୁଙ୍କର କ୍ଷେତ୍ର। ମଙ୍ଗଳଙ୍କ କ୍ଷେତ୍ର ଏଇଟା, ବୃହସ୍ପତିଙ୍କ କ୍ଷେତ୍ର ଏବଂ ଇଏ ହେଉଛି ଶୁକ୍ରଙ୍କର କ୍ଷେତ୍ର, ଶୁକ୍ରଙ୍କର କ୍ଷେତ୍ର ଏବଂ ଇଏ ତର୍ଜନୀ ଅଙ୍ଗୁଳି ମୂଳ ଗୁରୁଙ୍କର କ୍ଷେତ୍ର। ମଝିରେ ମଙ୍ଗଳଙ୍କ କ୍ଷେତ୍ର ଅବସ୍ଥାନ କରିଥାଏ। ମଙ୍ଗଳଙ୍କ କ୍ଷେତ୍ରରୁ ମଙ୍ଗଳ ରେଖା ଜୀବନ ରେଖା ସାଙ୍ଗେ ଏକ ସପୋର୍ଟ ରେଖା, ଜୀବନ ରେଖା ସାଙ୍ଗେ ସାଙ୍ଗେ ଲମ୍ବି ହାତର ଶେଷ ପର୍ଯ୍ୟନ୍ତ ଯାଇଥାଏ। ଏଇଟାକୁ କୁହାଯାଏ ମଙ୍ଗଳ ରେଖା। କେତେକ ବ୍ୟକ୍ତିଙ୍କର ହାତରେ ତିନୋଟି ମଙ୍ଗଳ ରେଖା ଦେଖାଯାଏ, ଯୋଡ଼େ ମଙ୍ଗଳ ରେଖା, ଦୁଇଟି ମଙ୍ଗଳ ରେଖା ଦେଖାଯାଏ। କେତେକ ବ୍ୟକ୍ତିଙ୍କର ଗୋଟିଏ ମଙ୍ଗଳ ରେଖା ଦେଖାଯାଏ। ଯଦି ହାତରେ ମଙ୍ଗଳ ରେଖା ଉପସ୍ଥିତ ଅଛି, ତାହେଲେ ସେ ଜୀବନ ରେଖାକୁ ସପୋର୍ଟ କରେ। ଜୀବନ ରେଖା ହେଉଛି ନିଜର ପରମାୟୁ, ସ୍ୱାସ୍ଥ୍ୟ ଏବଂ ନିଜର ବିପଦ, ଜୀବନ ପ୍ରତି ବିପଦ, ପ୍ରାଣରେଖାକୁ ଇଏ ମଙ୍ଗଳ ରେଖା ସପୋର୍ଟ କରିଥାଏ। ସପୋର୍ଟ କରିବା ଅର୍ଥ, ଯଦି ଜୀବନ ରେଖା କୌଣସି ଜୀବନ ରେଖାକୁ ସପୋର୍ଟ କରିଥାଏ, ଏକ ମଙ୍ଗଳ ରେଖା ଥାଏ। କେତେକ ବ୍ୟକ୍ତିଙ୍କର, ପୁରୁଷମାନଙ୍କ ହାତରେ ବା ନାରୀମାନଙ୍କ ହାତରେ ମଙ୍ଗଳ ରେଖା ଥାଏ। ମଙ୍ଗଳ ରେଖା ଯଦି ଉପସ୍ଥିତି ଥାଏ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଦେହ ଶାରୀରିକ ବାଧା, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଏଗୁଡ଼ିକ ହେବାର ସମ୍ଭାବନା କ୍ଷୀଣ ରହେ। ଅର୍ଥାତ୍ ତାର ପ୍ରାଣଶକ୍ତି, ଏଇଟା ହେଉଛି ପ୍ରାଣଶକ୍ତି ରେଖା, ଜୀବନ ରେଖା ବା ଲାଇଫ୍ ଲାଇନ୍ କି ମଙ୍ଗଳ ରେଖା ସପୋର୍ଟ କରିଥାଏ। ଯଦି ଜୀବନ ରେଖା କୌଣସି ଜାଗାରେ ଫାଟି ଯାଇଥାଏ, ଦେଖନ୍ତୁ, ଜୀବନ ରେଖା ଏଭଳି ଭାବରେ ଫାଟି ଯାଇଛି, କିନ୍ତୁ ଯଦି ମଙ୍ଗଳ ରେଖା ଉପସ୍ଥିତି ଥାଏ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ କୌଣସି ଦୁର୍ଘଟଣା, କୌଣସି ବିପତ୍ତିରୁ ରକ୍ଷା ପାଇଯାଏ, ଅର୍ଥାତ୍ ତାର ସେଗୁଡ଼ିକ ଘଟେ ନାହିଁ, ଯଦି ଜୀବନ ରେଖା ପାଖରେ ମଙ୍ଗଳ ରେଖା ଉପସ୍ଥିତ ଥାଏ। କେତେକ ବ୍ୟକ୍ତିଙ୍କର ତିନୋଟି ମଙ୍ଗଳ ରେଖା ମଧ୍ୟ ଥାଏ।
ଯଦି ପୁରୁଷମାନଙ୍କର ମଙ୍ଗଳ ରେଖା ହାତରେ ପରିଲକ୍ଷିତ ହେଉଛି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ 70 ବର୍ଷ ପର୍ଯ୍ୟନ୍ତ ତାଙ୍କର ଦେହରେ କୌଣସି ପ୍ରକାର ରୋଗ ବ୍ୟାଧି, କୌଣସି ପ୍ରକାର ଶାରୀରିକ ବାଧା ଉପୁଜେ ନାହିଁ। ଅର୍ଥାତ୍ ସେ 70 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଯୁବକ ଅବସ୍ଥାରେ ସବୁ କାର୍ଯ୍ୟ କରିପାରନ୍ତି, ଯଦି ମଙ୍ଗଳ ରେଖା ହାତରେ ଉପସ୍ଥିତ ଥାଏ। ମଙ୍ଗଳ ରେଖା ଯଦି ହାତରେ ଉପସ୍ଥିତ ରହୁଛି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ପୋଲିସ ପ୍ରଶାସନରେ ଚାକିରି ପାଇପାରେ। ମଙ୍ଗଳ ରେଖା ଯଦି ଉପସ୍ଥିତ ଅଛି, ସେ ବ୍ୟକ୍ତି ନିର୍ଭୀକ, ସାହସୀ, ସେନାଧ୍ୟକ୍ଷ, ସେନା ଚାକିରି କରିପାରେ। ଏବଂ ଯଦି ମଙ୍ଗଳ ରେଖା ହାତରେ ଉପସ୍ଥିତ ଅଛି, ତାହେଲେ ସେ ବ୍ୟକ୍ତି ନିଜ ବୀର ପରାକ୍ରମ, ଶୌର୍ଯ୍ୟ, ବୀର୍ଯ୍ୟ ଏ ବଳରେ ମଧ୍ୟ ଖେଳ, କସରତ ଏବଂ ଖେଳ ଲାଇନରେ ମଧ୍ୟ ତାର ନାମ ଯଶ ଏବଂ ସଫଳତା ପାଇବାର ସମ୍ଭାବନାକୁ ଆହୁରି ବଢ଼ାଇ ଦିଏ, ଯଦି ମଙ୍ଗଳ ରେଖା ଉପସ୍ଥିତ ଥାଏ। ମଙ୍ଗଳ ରେଖା, ମଙ୍ଗଳ ହେଉଛନ୍ତି ଭୂମିପୁତ୍ର। ତେଣୁକରି ଯଦି ମଙ୍ଗଳ ରେଖା ଅଛି, ତାହେଲେ ନିଶ୍ଚିତ ଭାବରେ ଭୂମି ସମ୍ବନ୍ଧୀୟ ଶୁଭଫଳ ମଧ୍ୟ ପ୍ରାପ୍ତି ହୁଏ। ମଙ୍ଗଳ ରେଖାରେ ଯଦି କୌଣସି ପ୍ରକାର ମଙ୍ଗଳ ରେଖାରେ ଯଦି କୌଣସି ପ୍ରକାର କଟା, କ୍ରସ୍ ଚିହ୍ନ, ତ୍ରିଭୁଜ ଚିହ୍ନ, କୌଣସି ଆଡ଼ି ରେଖା ଯଦି ଲାଗିଥାଏ, ତାହେଲେ ଏଗୁଡ଼ିକ ଚାରିତ୍ରିକ ଦୋଷର ସୂଚନା ଦର୍ଶାଏ। ଚାରିତ୍ରିକ ଏବଂ କାମ ଭାବନା ଦୋଷର ସୂଚକ ଅଟେ। ଯଦି ମଙ୍ଗଳ ରେଖାରେ ଏଇଭଳି ଭାବରେ ଗାର, ତ୍ରିଭୁଜ, କ୍ରସ୍ ଚିହ୍ନ ପରିଲକ୍ଷିତ ହେଉଛି, ମଙ୍ଗଳ ରେଖା ନିଶ୍ଚିତ ଭାବରେ ଜୀବନ ରେଖା ଏବଂ ପ୍ରାଣରେଖାକୁ ସାହାଯ୍ୟ କରେ ଏବଂ ସପୋର୍ଟ କରେ, ବଳ ବୃଦ୍ଧି କରାଏ ଜୀବନ ରେଖାର। ଜୀବନ ରେଖା ଯଦି ଝିଅମାନଙ୍କ ହାତରେ ଥାଏ, ଜୀବନରେ ମଙ୍ଗଳ ରେଖା ଯଦି ଝିଅମାନଙ୍କ ହାତରେ ଥାଏ, ଶୁକ୍ର ବଳୟ ବା ଜୀବନ ରେଖାକୁ ସପୋର୍ଟ କରି ଏକ ମଙ୍ଗଳ ରେଖା ଯଦି ଝିଅମାନଙ୍କ ହାତରେ ଅଛି, ତାହେଲେ ନିଶ୍ଚିତ ଭାବରେ ସେ ଝିଅଟି ଝଗଡ଼ା ସ୍ୱଭାବର ଏବଂ ରାଗି, କ୍ରୋଧୀ ଏବଂ ପୁରୁଷ ସ୍ୱଭାବୀ ହୋଇଥାଏ, ଯଦି ମଙ୍ଗଳ ରେଖା ହାତରେ ଉପସ୍ଥିତ ରହୁଛି ଜୀବନ ରେଖାକୁ ସପୋର୍ଟ କରିକି। ଅର୍ଥାତ୍ ଝିଅ ହେଲେ ମଧ୍ୟ ସେ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ଭଳି କାର୍ଯ୍ୟ କରିପାରେ। ଅର୍ଥାତ୍ ତାର ବଳ, ସାହସ, ଦାମ୍ଭିକତା ଏଗୁଡ଼ିକ ପ୍ରକାଶ ପାଏ, ଯଦି ମଙ୍ଗଳ ରେଖା କୌଣସି ଝିଅ ହାତରେ ପ୍ରକାଶ ପାଉଛି, ଦେଖାଯାଉଛି। ମଙ୍ଗଳ ରେଖା ପ୍ରତ୍ୟେକ ବ୍ୟକ୍ତିଙ୍କର, ଯେଉଁମାନେ କି ଖେଳ, କସରତ, କୌଣସି ପ୍ରକାର ଖେଳ କ୍ଷେତ୍ରରେ ସଫଳତା ପାଇବାକୁ ହେଲେ ମଙ୍ଗଳ ରେଖା ଉପସ୍ଥିତି ଥିଲେ ସେ ବ୍ୟକ୍ତି ଶୀଘ୍ର ଉନ୍ନତି କରିପାରେ। ବା ଖେଳ ଲାଇନରେ ଯଦି କୌଣସି ପିଲାର ମଙ୍ଗଳ ରେଖା ଉପସ୍ଥିତ ଅଛି, ତାହେଲେ ସେ ବ୍ୟକ୍ତି, ସେ ପିଲା ନିଶ୍ଚିତ ଖେଳ ଲାଇନରେ ସଫଳତା ପାଇପାରେ। ପୋଲିସ ବିଭାଗରେ ଚାକିରି ପାଇଲେ ସେ ଭଲ ତାର ପରାକ୍ରମ ଦେଖେଇ ତାର ସୁଫଳ ପାଇପାରେ। ଯଦି ସେନାଧ୍ୟକ୍ଷ, କୌଣସି ସେନା କାର୍ଯ୍ୟରେ ନିଯୁକ୍ତି ତାକୁ ମଧ୍ୟ ମିଳେ, ସେ ସେଥିରେ ମଧ୍ୟ ତାର ସଫଳତା ଏବଂ ସାହସରେ ତାର ନିଶ୍ଚିତ ଭାବରେ ଶୁଭଫଳ ମିଳେ, ଯଦି ମଙ୍ଗଳ ରେଖା ଉପସ୍ଥିତ ଅଛି। କିନ୍ତୁ ଏହା ଝିଅମାନଙ୍କ ହାତରେ ଥିଲେ ତାଙ୍କର ପୁରୁଷ ସ୍ୱଭାବ କିଛି ଲକ୍ଷଣ ପ୍ରକାଶ ପାଏ, ଯଦି ମଙ୍ଗଳ ରେଖା ଉପସ୍ଥିତ ଅଛି। ତେଣୁକରି ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ରେଖା। ହାତ ପାପୁଲିରେ ଯେଉଁମାନଙ୍କର ମଙ୍ଗଳ ରେଖା ଅଛି, ସେମାନେ 70 ବର୍ଷ ପର୍ଯ୍ୟନ୍ତ ତାଙ୍କର ଯୌବନ ଅବସ୍ଥା ଭଲ ରହେ। ଅର୍ଥାତ୍ ସେମାନଙ୍କ ଶାରୀରିକ ପୁଷ୍ଟି, ବଳ, ବୀର୍ଯ୍ୟ ଏଗୁଡ଼ିକ ଅତି ଶୁଭ ଫଳ ମିଳେ 70 ବର୍ଷ ପର୍ଯ୍ୟନ୍ତ। ତେଣୁକରି ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଗୋଟେ ଲାଇକ୍ଟେ କରନ୍ତୁ ଏବଂ ସବସ୍କ୍ରାଇବ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଭିଡ଼ିଓ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ରହୁଛି।